ହ୍ୟାଲୋ, ହାଏ, ନମସ୍କାର। Welcome to our channel Mom's Vlog। ଆଜି ମୁଁ ଆପଣମାନଙ୍କ ସାଙ୍ଗେ କଞ୍ଚା କଦଳୀର ଦୁଇଟି ରେସିପି ସେୟାର କରିବି, ଗୋଟେ ଭଜା ଏବଂ ଗୋଟେ ତରକାରୀ, ଯେଉଁଟାକି ଆମେ ବିନା ପିଆଜ ରସୁଣରେ କରିବା। ପ୍ରଥମେ ଆମେ ଭଜାର ରେସିପିଟା କରିବା। ସେଥିପାଇଁ ମୁଁ ତିନିଟା କଦଳୀକି ନେଇଛି, ତାକୁ ଚୋପା ଛଡ଼େଇକି କାଟି ଦେଉଛି। ଦେଖନ୍ତୁ, ମୁଁ ତାକୁ ଚୋପା ଛଡ଼େଇକି କାଟି ଦେଇଛି। ତାପରେ ମୁଁ ତାକୁ ଏମିତି ଗୋଲ ଗୋଲ କରି କାଟିଦେବି। ସବୁଯାକ କଦଳୀକି ଦେଖନ୍ତୁ, ମୁଁ କାଟିକି ପାଣିରେ ବତୁରେଇକି ରଖିଦେଇଛି। ଏଟାକୁ ଆମେ ସିଝେଇ ଦେବା। ତେଣୁ ଗୋଟେ ପ୍ରେସର୍ ମୁଁ ବସେଇଛି। ପ୍ରେସରରେ ଟିକେ ପାଣି ଦେଇଦେଇଛି। ତାପରେ ସେଥିରେ ଟିକେ ହଳଦୀ ଗୁଣ୍ଡ ଏବଂ ଟିକେ ଲୁଣ ଆଡ଼୍ କରିଦେବା। ସେଟା ଫୁଟି ପାଣିଟା ଫୁଟିଗଲା ପରେ ଆମେ ଯେଉଁ କାଟିକି ରଖିଛେ କଞ୍ଚା କଦଳୀଟାକୁ, ସେଟାକୁ ଆମେ ଏଥିରେ ଆଡ଼୍ କରିଦେବା ଏବଂ ସିଟି ଦେଇକି ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ତାକୁ ଆମେ ପ୍ରେସରରେ ବସେଇବା। ଗୋଟେ ସିଟି ଆସିଲା ପରେ ଆମେ ପ୍ରେସରର କଭର୍ ଖୋଲିଦେବା। ଦେଖନ୍ତୁ, ଗୋଟେ ସିଟି ଆସିଲା ପରେ କଦଳୀଟା ମୋର ପୁରା ସିଝି ଯାଇଛି। ଟିକେ ଥଣ୍ଡା ହେଲା ପରେ ସେଥିରେ ମୁଁ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିଦେଉଛି। ଭଲ ଭାବରେ ଛିଞ୍ଚିକି ଚାରିଆଡ଼େ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିଦେଉଛି ଏବଂ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିଦେଉଛି ଏବଂ ସେଥିରେ ଟିକିଏ ଅଧା ଚାମଚ ଜିରା ଗୁଣ୍ଡ ଆଡ଼୍ କରିଦେଉଛି ଏବଂ ତାକୁ ହାତରେ ମୁଁ ଭଲ ଭାବରେ ଗୋଳେଇ ଦେବି। ଯେହେତୁ ସିଝେଇଲା ବେଳେ ଆମେ ଲୁଣ ଦେଇଛେ, ତେଣୁ ଆମକୁ ଆଉ ଲୁଣ ଆଡ଼୍ କରିବାକୁ ପଡ଼ିବନି। ତାକୁ ଏମିତି ହାତରେ ଭଲ ଭାବରେ ଗୋଳେଇ ଦେଲେ କର୍ଣ୍ଣଫ୍ଲୋର୍ଟା ସବୁ କଦଳୀରେ ଭଲ ଭାବରେ ମିଶିଯିବ, ତାହେଲେ ହିଁ ଭଜାଟା ଭଲ ଲାଗିବ। ବର୍ତ୍ତମାନ ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ଦେଇଛି। ଗୋଟେ କରେଇରେ ମୁଁ ଟିକେ ତେଲ ଦେଇଦେଇଛି। ତେଲଟା ଗରମ ହେଇସାରିଲା ପରେ ସେଥିରେ ମୁଁ ଗୋଟେ ଚାମଚ ଜିରା ଆଡ଼୍ କରିଦେଉଛି। ଦେଖନ୍ତୁ, ତେଲଟା ଭଲ ଭାବରେ ଗରମ ହେଇଯାଇଛି। ଭଲ ଭାବରେ ଗରମ ହେଇଗଲେ କଦଳୀଟା ଆଉ କେବେ ଚିପକିବନି, ଭଲ ଭାବରେ ହେଇଯିବ। ଜିରାଟା ଫୁଟିଗଲା ପରେ ଆମେ ଯେଉଁ କଦଳୀଟାକୁ କର୍ଣ୍ଣଫ୍ଲୋର୍ ଦେଇ ଗୋଳେଇକି ରଖିଥିଲେ, ସେ କଦଳୀ ଗୁଡ଼ାକ ସବୁଯାକ ଆମେ ଏଇ ତେଲରେ ଆଡ଼୍ କରିଦେବା ଏବଂ ସେଥିରେ ଟିକେ ଭୁର୍ସୁଙ୍ଗା ପତ୍ର ଆଡ଼୍ କରିଦେବା। ଯେହେତୁ ଆମେ ଏଇଟା ବିନା ପିଆଜ ରସୁଣ କରୁଛେ, ଯେ ଭୁର୍ସୁଙ୍ଗା ପତ୍ର ଆଡ଼୍ କଲେ ତା'ର ବାସ୍ନାଟା ବହୁତ ଭଲ ଆସିଥାଏ। ତେଣୁ ମୁଁ ଭୁର୍ସୁଙ୍ଗା ପତ୍ର ଟିକେ ଆଡ଼୍ କରିଛି ଏବଂ କଦଳୀ ଗୁଡ଼ାକୁ ଭଲ ଭାବରେ ଘାଣ୍ଟି ଦେଉଛି। ଆପଣମାନେ ଦେଖିପାରୁଥିବେ, କଦଳୀଟା ବିଲକୁଲ ବି କରେଇରେ ଲାଗୁନି, ବହୁତ ଆରାମସେ ହେଇଯାଉଛି। ଦେଖନ୍ତୁ, ଏହିପରି ଭାବରେ ଆମକୁ କଦଳୀଟା ଭାଜିବାକୁ ପଡ଼ିବ। ବର୍ତ୍ତମାନ ଏଇଟା ବେଶୀ ସମୟ ଲାଗେନି, ବହୁତ କମ୍ ସମୟରେ ଏଇଟା ହେଇଯାଏ। ଏଇଟା ଏବେ ହେଇଗଲାଣି। ବର୍ତ୍ତମାନ ମୁଁ ତାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେଉଛି। ଆପଣମାନେ ଦେଖିଥିବେ, ଏଇଟା ଭଜାର ରେସିପିଟା ବହୁତ ଚଞ୍ଚଳ ହେଇଗଲା। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ। ଏବେ ଆମର ଦ୍ୱିତୀୟ ରେସିପିଟା ଆରମ୍ଭ କରିଦେବା। ସେଥିପାଇଁ ଗୋଟେ ପାତ୍ରରେ ମୁଁ ଟିକେ ପାଣି ନେଇଛି, ସେଥିରେ ଟିକେ ହଳଦୀ ଆଡ଼୍ କରିଦେଲି ଏବଂ କଦଳୀ ଗୁଡ଼ାକୁ କାଟିକି ମୁଁ ସେ ହଳଦୀ ପାଣିରେ ଆଡ଼୍ କରିଦେବି। ଭଜାରେ ଆମେ ଯେମିତି କଦଳୀ ସେପ୍ ଦେଇଥିଲେ, ତରକାରୀରେ ମଧ୍ୟ ଆମେ ସେହିପରି ସେପ୍ ଦେଉଛେ। ବର୍ତ୍ତମାନ କାଜୁ ଏବଂ ବାଦାମକୁ ମୁଁ ବତୁରେଇକି ରଖିଦେଇଛି। ମସଲା ପାଇଁ ମୁଁ ଗୋଟେ ଟମାଟର ନେଇଛି। ଗୋଟେ ଟମାଟରକୁ ଚାରି ଫାଳ କରି କାଟି ଦେଇଛି ଏବଂ ସେଥିରେ ଦୁଇଟା ତେଜପତ୍ର, ଟିକେ 3ରୁ 4ଟା ଲବଙ୍ଗ ଏବଂ 3ରୁ 4ଟା ଗୋଲମରିଚ ଆଡ଼୍ କରିଦେବା ଏବଂ ସେଥିରେ ଏବେ ଗୋଟେ ଚାମଚ ଜିରା ଏବଂ ଗୋଟେ ଚାମଚ ଧନିଆ ଆଡ଼୍ କରିଦେବା। ଏବେ ତାକୁ ଏଥିରେ ଆମେ ଟିକିଏ ଅଦା ଆଡ଼୍ କରିଦେବା। ଅଦାର ଚୋପା ଛଡ଼େଇକି ମୁଁ ଟିକିଏ ଅଦା ଆଡ଼୍ କରିଦେଉଛି ଏବଂ ତାକୁ ବର୍ତ୍ତମାନ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ରେଡ଼ି ହେଇଗଲାଣି। ଗୋଟେ କରେଇରେ ମୁଁ ଟିକେ ତେଲ ଦେଇଦେଇଛି। ତେଲଟା ଗରମ ହେଇସାରିଲା ପରେ ଆମେ ସେଥିରେ ଯେଉଁ କଦଳୀ ଗୁଡ଼ାକ ହଳଦୀ ପାଣିରେ ଧୋଇକି ରଖିଥିଲେ, ତାକୁ ଭଲ ଭାବରେ ଧୋଇଛି ଏବଂ ସେ କଦଳୀ ଗୁଡ଼ାକୁ ଆମେ ତେଲରେ ଭାଜିଦେବା। ଏଥିରେ ଆମେ ବହୁତ କମ୍ ତେଲ ଦେବା ଦରକାର, ବେଶୀ ତେଲ ଦେବା ଦରକାର ନାହିଁ ଏବଂ ଟିକିଏ ଲୁଣ ଦେଇକି ଆମେ କଦଳୀ ଗୁଡ଼ାକୁ ଭାଜିଦେବା। ତାପରେ ତାକୁ ଆମେ ଟିକେ ସମୟ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ କଦଳୀ ଗୁଡ଼ାକ ସିଝିଯିବ। ତରକାରୀ ହେଲା ବେଳେ ଆମକୁ ଆଉ ବେଶୀ ଟାଇମ୍ ଲାଗିବନି। ତେଣୁ ଦେଖନ୍ତୁ, ଟିକେ ସମୟ ଘୋଡ଼େଇ ସାରିଲି। ବର୍ତ୍ତମାନ ମୁଁ ଘୋଡ଼ଣୀଟା କାଢ଼ି ଦେଇକି ଚେକ୍ କରିଦେଉଛି, କଦଳୀ ଗୁଡ଼ାକୁ ଭଲ ଭାବରେ ଟିକେ ଭାଜି ଦେଉଛି। ବର୍ତ୍ତମାନ କଦଳୀ ଗୁଡ଼ା ସିଝିଗଲାଣି। ଏବେ ତାକୁ ମୁଁ ଗୋଟେ ପ୍ଲେଟ୍ରେ ବାହାର କରିଦେବି ଏବଂ ସେଇ କରେଇରେ ହିଁ ଆମେ ଆମର ତରକାରୀଟା କରିଦେବା। ଏବେ କରେଇରେ ଯେଉଁଟା କଦଳୀ ଗୁଡ଼ା ଟିକେ ଟିକେ ଲାଗିଛି, ସବୁ ଯାକ ସେ ପିଠା ପାତିଆ ସାହାଯ୍ୟରେ ବାହାର କରିଦେବା ଏବଂ ସେଇ କରେଇରେ ହିଁ ଆମେ ଆମର ତରକାରୀଟା କରିଦେବା। ଏବେ କରେଇରେ ମୁଁ ଟିକେ ତେଲ ଦେଇଦେଉଛି। ତେଲଟା ଟିକେ ଗରମ ହେଇସାରିଲା ପରେ ଆମେ ସେଥିରେ ଗୋଟେ ଚାମଚ ଜିରା ଆଡ଼୍ କରିଦେବା। ଭୁର୍ସୁଙ୍ଗା ପତ୍ର ଟିକେ ଆଡ଼୍ କରିଦେବା ଏବଂ ହଳଦୀ ଗୁଣ୍ଡ ଟିକେ ଆଡ଼୍ କରିଦେବା। ଦେଖନ୍ତୁ, ହଳଦୀ ଗୁଣ୍ଡ ଗୋଟେ ଚାମଚ ମୁଁ ଆଡ଼୍ କରିଦେଲି ଏଥିରେ, କାରଣ କଦଳୀଟା ଭାଜିଲା ବେଳେ ମୁଁ ହଳଦୀ ଆଡ଼୍ କରିନଥିଲି। ଏବଂ ଆମେ ଯେଉଁ ବାଟିକି ରଖିଥିଲେ ମସଲାଟାକୁ, ସେ ମସଲାଟାକୁ ଏଥିରେ ଆଡ଼୍ କରିଦେବା। ତାପରେ ସେଥିରେ ଟିକେ ପାଣି ଦେଇଦେବା। ପାଣି ଦେଇକି ଆମେ ମସଲାଟାକୁ ଭଲ ଭାବରେ କଷେଇଦେବା। ବର୍ତ୍ତମାନ ଏଥିରେ ଆମେ ଗୋଟେ ଚାମଚ ଲଙ୍କାଗୁଣ୍ଡ ଆଡ଼୍ କରିଦେବା ଏବଂ ମସଲାଟାକୁ ସ୍ଲୋ ଫ୍ଲେମ୍ରେ ଭଲ ଭାବରେ ଟିକେ ଟିକେ ପାଣି ଦେଇକି ଆମକୁ ମସଲାଟାକୁ କଷାଇବାକୁ ପଡ଼ିବ। ଆଜିର ଆମର ରେସିପିଟା ବିନା ପିଆଜ ରସୁଣରେ, ତେଣୁ ଏଥିରେ ଆମେ ଟିକେ ହେଙ୍ଗୁ ଆଡ଼୍ କରିଦେବା। ଯେହେତୁ ଆମେ ବିନା ପିଆଜ ରସୁଣରେ କରୁଛେ, ହେଙ୍ଗୁ ଦେଇଦେଲେ ତା'ର ଫ୍ଲେଭରଟା ଭଲ ଆସିଥାଏ। ତେଣୁ ମୁଁ ଏଥିରେ ଟିକେ ହେଙ୍ଗୁ ଆଡ଼୍ କରିଦେଉଛି ଏବଂ ତାକୁ ଭଲ ଭାବରେ କଷେଇ ଦେଉଛି। ବର୍ତ୍ତମାନ ସେଥିରେ ଆମେ ଟିକେ ଲୁଣ ଆଡ଼୍ କରିଦେବା। କଦଳୀ ଭାଜିଲା ବେଳେ ଆମେ ମଧ୍ୟ ଟିକେ ଲୁଣ ଆଡ଼୍ କରିଥିଲେ, ଏବେ ଗ୍ରେଭି ପାଇଁ ଆମେ ଟିକେ ଲୁଣ ଆଡ଼୍ କରିବା, ବେଶୀ ଲୁଣ ଆଡ଼୍ କରିବାନି। ବର୍ତ୍ତମାନ ସେଥିରେ ଟିକେ ପାଣି ଦେଇଦେଉଛି ଏବଂ ତାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ି ଦେଉଛି। ମସଲାଟା ଫୁଟିଗଲା ପରେ ଆମେ କାଜୁ ଏବଂ ବାଦାମକୁ ବାଟିକି ରଖିଛି। ବର୍ତ୍ତମାନ ଆମେ ସେ କାଜୁ ଏବଂ ବାଦାମ ବଟା ପେଷ୍ଟକୁ ଏଥିରେ ଆଡ଼୍ କରିଦେବା ଏବଂ ଭଲ ଭାବରେ ଘାଣ୍ଟି ଦେବା। ଏଥିରେ ଆମେ ଟିକେ ପାଣି ଦେଇଦେବା ଏବଂ ଫୁଟିଗଲା ପରେ ଆମେ ଯେଉଁ କଦଳୀ ଗୁଡ଼ାକୁ ଭାଜିକି ରଖିଛେ, ସେ କଦଳୀ ଭଜା ଗୁଡ଼ାକ ଆମେ ଏଇଥିରେ ଆଡ଼୍ କରିଦେବା। ଏଇଟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମେ କଦଳୀ ଭଜା ଗୁଡ଼ାକୁ ଏଇଥିରେ ଆଡ଼୍ କରିଦେବା। ଦେଖନ୍ତୁ, ଏବେ ଫୁଟି ବସିଲାଣି। ଏହି ସମୟରେ ଆମେ କଦଳୀ ଗୁଡ଼ାକୁ ଏଥିରେ ଆଡ଼୍ କରିଦେବା ଏବଂ ତାକୁ ଭଲ ଭାବରେ ଘାଣ୍ଟି ଦେବା। ତାକୁ ଘୋଡ଼େଇ ଦେଇକି ଆମକୁ 5 ମିନିଟ୍ ବସାଇ ଦେବାକୁ ପଡ଼ିବ। 5 ମିନିଟ୍ ପରେ ବାହାର କରି ଦେଖିବା, ତରକାରୀଟା ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, ଆମର କଦଳୀର ବିନା ପିଆଜ ରସୁଣର କଦଳୀ କରିଟା ରେଡ଼ି ହେଇଯାଇଛି। ଆପଣମାନେ ନିଶ୍ଚିନ୍ତ ବିନା ପିଆଜ ରସୁଣ ଯେଉଁଦିନ ଖାଉଥିବେ, ସେଦିନ ଏହି ରେସିପି କରି ଖାଆନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ସବୁଦିନ ପରି କିଛି ନୂଆ ଭିଡ଼ିଓ ନେଇ ମୁଁ ପୁଣି ଆସିବି। ସେ ପର୍ଯ୍ୟନ୍ତ bye and keep watching. ଏବଂ କାର୍ତ୍ତିକ ମାସରେ ବିନା ପିଆଜ ରସୁଣରେ କଦଳୀରେ ଏମିତି ରେସିପି କରନ୍ତୁ ଏବଂ ତା'ର ମଜା